ତୁମର ନୀତି ନିୟମ ଭିତରେ ସେଟା କାଢିବା ନା ଜୁଇ ଭିତରୁ କାଢିକି କାଟିବାଟା, ସେଟା ତୁମର ନୀତି ନିୟମ ଭିତରେ ଅଛି?
ନ ପୋଡ଼େ ସେଟା କଟା କାଟିକିରି ଆଉଥରେ ଜୁଇରେ
ନିଆଁରେ ଦିଆ ହୁଏ।
ହେଲେ ସେଇ ବିଷୟରେ, ସେଇ ଭିତରେ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ, ସେଇ ଭିତରେ ମୁଁ କିଛି ଜାଣିବିନି। ମାନେ କାଲି ରାତିରେ
ସେଠୁ ଉଠେଇଲ କି ପାଇଁ?
ଖିଆ ପିଆ ବି ଠିକ ନାହିଁ, ଆଉ ମୁଁ ବି ସକାଳେ ବି ଟିକେ କରିଦେଇଥିଲି।
ସେଟା ପୋଡ଼ିନି ବୋଲି ତାର କାଟାକୁଟି କରୁଛନ୍ତି, କାଟାକୁଟି କରି ଇଏ ତାର ଖାଇବା କରିକି ଇଆକୁ।
ଡ୍ରିଙ୍କ୍ସ ମାନେ ମଦ ପିଇ ଯାଇଥିଲେ।
ହଁ ଯେ ପିଇଥିଲ ଠିକ ଅଛି ଯେ, ସେଇ ଜିନିଷଟା ମାଂସଟା ସେଇ ଜୁଇରୁ ଉଠେଇକି ଆଣିକି ଖାଇବା ନିହାତି ଦରକାର ଥିଲା କି?
ସେଟା ତ ମୁଁ ସେଟା ତ
ଏଇମାନଙ୍କ କଥା।
ଏମାନେ ଖାଇଛନ୍ତି।
ଖାଇବେ ସେଟା ମୁଁ ଜାଣିନି।
ଏମାନେ।
ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ସତ୍ୟନାଶର ସମୟ ଆସିଗଲା। ମଣିଷ ନିଶାରେ ମଣିଷତ୍ୱ ହିଁ ଭୁଲିଗଲା। ଶେଷରେ ମଣିଷ ମଣିଷକୁ ଖାଇବାକୁ ଲାଗିଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ପ୍ରତାପପୁର ପଞ୍ଚାୟତ ବନ୍ଧସାହି ଗାଁରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଚିନ୍ତା ବାହାରେ। ଶବ ସତ୍କାର ଚାଲିଥିବା ସମୟରେ ଶବର ଦରପୋଡ଼ା ମାଂସ ଖାଇବା ଖବର ସାରା ରାଜ୍ୟକୁ ଏବେ ଚକିତ କରିଛି। ମାଂସ ଖାଉଥିବା ଦୁଇ ଜଣଙ୍କୁ ଗ୍ରାମବାସୀ ଅଟକ ରଖିବା ପରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଅଟକ ଦୁଇ ଜଣଙ୍କୁ ଥାନାକୁ ଆଣି ଅଧିକ ପଚରା ଉଚରା ଜାରି ରଖିଛି।
ନିଶା ହେଇଥିଲା ସାର୍, ଜାଣିପାରିଲେନି ଆଉ।
ଗୁଣିଗାରେଡ଼ି କର ବୋଲି କହୁଛନ୍ତି ସମସ୍ତେ।
ସେଇ ଫୁଙ୍କା ଫୁଙ୍କି ଟିକେ କରେ ଆଉ।
ତ ସେଟା କି କେମିତି କ'ଣ, କିଏ ପରା ଝିଅ କହିଲା ତୁମକୁ ବୋଲି କହୁଥିଲ ସେମାନଙ୍କୁ?
ନା ସାର୍, ସେ ଝିଅ ସେଇଠି ତ ଝିଅ ପୋଡ଼ିବାକୁ ଯାଆନି ଆଉ।
ତୁମେ କି ହବ, ତାର ସମ୍ପର୍କ ହବ?
ହଁ, ସମ୍ପର୍କ।
କ'ଣ ପାଇଁ ତୁମେ ସେ ମାଂସ ଖାଇଲ, କ'ଣ ପାଇଁ ଧରିଲ, କ'ଣ ପାଇଁ?
ସାର୍, ନିଶା ଫିସା ଟିକେ ଖାଇଥିଲେ ଆଉ ସେ ଜାଣିପାରିଲେନି ଆଉ ଭୁଲରେ ଖାଇଦେଲେ ଆଉ।
ଝିଅର ଆଗରୁ ବି ତାର ସେରକମ ତାର ପ୍ରୋବ୍ଲେମ୍ ବାହାରେ। ଆଗରୁ ଥରେ ହେଇଥିଲା, କଟକ ମେଡ଼ିକାଲ ନେଇଥିଲି, ସେଠି ତାକୁ ଭଲ କରିକି ଆଣିଲେ। 2 ମାସ ଥିଲି ସେଠି। ତାପରେ ଭଲରେ ଭଲ ଥିଲା। ତାପରେ ତା ପିଇସି ଘରକୁ ଯାଇଥିଲେ, ତାଙ୍କ ପିଇସି ଘର ଥିଲା। ତାପରେ ସେଟା ଆହୁରି ଥରେ ପ୍ରୋବ୍ଲେମ୍ ବାହାରିଲା। ତାପରେ ତାକୁ ବଡ଼ସାହି ହସ୍ପିଟାଲକୁ ଆଣିଥିଲି। ବଡ଼ସାହି ହସ୍ପିଟାଲରେ ତ ସେ ନଷ୍ଟ ହେଇଗଲା ଆଉ ପୋଷ୍ଟମର୍ଟମ୍ ହେବ। ତାପରେ ଆମେ ବାରିପଦା ନେଇଗଲେ। ବାରିପଦାରୁ ଆମେ କାମ ସାରିକି ଆସିଲା ବେଳକୁ 2ଟା 3ଟା ହେଇଗଲା ଆଉ। ତାପରେ ଆସିଲି, ମୁଁ ତ ଆଉ କିଛି ଜାଣିପାରିଲିନି। ଆଉ ଭାଇମାନେ ଅଛନ୍ତି, ସେମାନେ ସବୁ କରିବେ କାମ। ଆଉ ପଛରେ ଯେତେବେଳେ ତାକୁ ବାନ୍ଧିକି ଏଇଠି ରଖିଛନ୍ତି, ବସେଇକି ଯେତେବେଳେ ପାଟିତୁଣ୍ଡ ହେଉଛି, ହଁ, ତାପରେ ମୁଁ ଯାଇକି ଟିକେ ବାହାରିକି ମୁଁ ଶୁଣିଲି। ଦେଇକି ମୋତେ କହିଲେ ଛୁଆଗୁଡ଼ା, ବାପା ତୁ ସେଇ ପାଖକୁ ଯାଆନି, କକାମାନେ ଅଛନ୍ତି, ସେମାନେ ବୁଝିବେ ଆଉ।
କ'ଣ ହେଇଥିଲା, କ'ଣ ପାଇଁ ମାଂସ ଖାଉଥିଲ କି?
ମୁଁ କିଛି ଜାଣିପାରିଲିନି, ଭାଇ ମୋତେ ଟିକେ ଦେଇଛନ୍ତି, ମୁଁ ଜାଣିପାରିଲିନି, ନିଶାରେ ଥିଲି, ମୁଁ ଟିକେ ଖାଇଦେଇଛି।
ମୟୂରଭଞ୍ଜର ବନ୍ଧସାହି ଗ୍ରାମର 25 ବର୍ଷୀୟ ଯୁବତୀ ମଧୁସ୍ମିତା ସିଂଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ପୋଲିସ ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 40/23ରେ ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ଡାକ୍ତରଖାନାକୁ ପଠାଇ ଦେଇଥିଲା। ସେଠାରୁ ଶବ ବ୍ୟବଚ୍ଛେଦ ହୋଇ ଘରକୁ ଅଣାଯାଇଥିଲା। ଶବ ସତ୍କାର ପାଇଁ ଗାଁ ମଶାଣିକୁ ନେଇଯାଇଥିଲେ ଗାଁ ଲୋକେ। ହେଲେ ଶବ ଅଧା ପୋଡ଼ା ସରିବା ପରେ ଦୁଇ ଜଣ ଲୋକ, ଯେଉଁମାନେ ଶବ ସତ୍କାର କାର୍ଯ୍ୟ କରୁଥିଲେ, ଶବର ପୋଡ଼ା ମାଂସକୁ ଆଣିଲେ, କାଟିଲେ ଆଉ ତାପରେ ଖାଇବାକୁ ଲାଗିଲେ, ଯାହା ଦେଖଣାହାରୀଙ୍କ ପାଦ ତଳୁ ମାଟି ଖସାଇ ଦେଇଥିଲା। ଏହା ଦେଖି ପରିବାର ଲୋକେ ଏ ଦୁଇ ଜଣଙ୍କୁ ଗାଁ ମୁଣ୍ଡରେ ଅଟକ ରଖିଥିଲେ। ଉତ୍ତ୍ୟକ୍ତ ଲୋକମାନେ ଉଭୟଙ୍କୁ ମାଡ଼ ମାରିବା ସହ ପୋଲିସକୁ ବି ଡାକିଥିଲେ। ଆଶ୍ଚର୍ଯ୍ୟର କଥା ହେଲା, ସେମାନେ ଗାମୁଛାରେ ଆଉ କିଛି ପୋଡ଼ା ମାଂସ ବାନ୍ଧି ଆଣିଥିଲେ, ଯାହା ଦେଖି ଦେହ ଶୀତେଇ ଯାଇଥିଲା ସମସ୍ତଙ୍କର। ଯେଉଁ ମାଂସକୁ ପୋଲିସ ଜବତ ବି କଲା, ଯାହାଫଳରେ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ବହୁ ଚେଷ୍ଟା ପରେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ଏ ସଂକ୍ରାନ୍ତରେ ଆଇଆଇସି ସଞ୍ଜୟ କୁମାର ପରିଡ଼ା କହିଛନ୍ତି, ଲୋକଙ୍କ ଅଭିଯୋଗକୁ ନେଇ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ନିଶାସକ୍ତ ଅବସ୍ଥାରେ ଦୁଇ ଜଣ ଥିବାବେଳେ ଘଟଣାର ତଦନ୍ତ ଏବେ ବି ଜାରି ରହିଛି।
ସେ ଆମେ ପୋଡ଼ାପୋଡ଼ି କଲୁ, ସବୁ ସରିଲା। ଛାତି ଅଂଶଟା ଏତିକି ବଡ଼ ଗୁଡ଼ା ପଡ଼ିଥିଲା। ତାପରେ ସିଏ ମୋତେ କହିଲେ ଯେ ଏଇ ଜିନିଷଟା ହାଣିକି ଟୁକୁଡ଼ା କରିଦେଲେ ପୋଡ଼ିଯିବ। ଦୁଇ ଜଣ କାଢ଼ିଲେ, ଆମେ ଠିଆ ହେଇଛୁ, ବସୁଛୁ, ବସିକି ଦେଖୁଛୁ ସବୁ। ତାକୁ ହାଣିଲେ, କୋଦାଳରେ ହାଣିଲେ, ସବୁ ଟୁକୁଡ଼ା ଟୁକୁଡ଼ା କଲେ। ତାପରେ ସିଏ ଯେଉଁ ଲୋକଟା ଗୁଣିଆ ଟିକେ ଜାଣେ, ସେ ଦୁଇ ହାତରେ ଗୋଟେଇକି ନିଆଁକୁ ଫିଙ୍ଗିଦେଲେ, ଏତିକି ବଡ଼ ଗଣ୍ଡା ଗୋଟେ ରହିଗଲା। 5-10 ମିନିଟ୍ ଗଲା ପରେ ଆମକୁ ସିଏ କହିଲେ, ଦେଖିବେ ନା ମୁଁ ଏଟାକୁ ଖାଇବି କହିଲେ। ଆମେ ପଚାରିଲେ, କ'ଣ ପାଇଁ ଖାଇବୁ? ନା ହଁ, ମୁଁ ଖାଇବି ତ। ଆଉ କହିତେ କହିତେ ଆମ ଆଗରେ ଦୁଇ ହାତରେ ଚିରିକି ସିଏ ଖାଇତେ ଲାଗିଲା। ଖାଇତେ ଯେତେବେଳେ ଲାଗିଲା, ଆମେ ଠିଆ ହେଲୁ ସମସ୍ତେ। ଠିଆ ହେଲା ପରେ ଯେଉଁ ଛୁଆଟା ତା ସାଙ୍ଗରେ ଥିଲା, ତାକୁ ଗୋଟାଏ ପିସ୍ ଦେଲା, ସେ ଛୁଆ ବି ମଧ୍ୟ ଖାଇଲା।
ହଁ, ସେମାନେ ମଧୁମିତା ସିଂ ବୋଲି ଗୋଟେ ଝିଅ, ଅନମ୍ୟାରିଡ଼ ଝିଅ, ସେ ତାର ମରିଯାଇଥିଲା କାଲି, ସେ ରୋଗାକ୍ରାନ୍ତ ହେଇକି। ଆଉ ସେ ବାବଦରେ ଆମର ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି ବଡ଼ସାହି ଥାନାରେ। ଆଉ ସେ ଡେଡ଼୍ ବଡ଼ି ଯେତେବେଳେ ଆମର ଇନକ୍ୱେଷ୍ଟ ହେଇକି ଆମର ପୋଷ୍ଟମର୍ଟମ୍ ସରିଲା ପରେ ତାକୁ ହ୍ୟାଣ୍ଡ ଓଭର କରିଛନ୍ତି ତାଙ୍କର ରିଲେସନ୍ ମାନଙ୍କୁ। ସେମାନେ ତାଙ୍କ ବରିଆଲ ଗ୍ରାଉଣ୍ଡକୁ ନେଇଥିଲେ। ଆଉ ବରିଆଲ ଗ୍ରାଉଣ୍ଡରେ, ସେ ବନ୍ଧସାହି ବରିଆଲ ଗ୍ରାଉଣ୍ଡ, ସେଠି ତାଙ୍କ ରିଲେଟିଭ୍ ଦୁଇ ଜଣ ଥିଲେ। ସେମାନେ ସେ କରୁଛନ୍ତି ନରେନ୍ଦ୍ର ସିଂ ଆଉ ଜଣେ ସୁନ୍ଦର ମୋହନ ସିଂ, ଏ ଦୁଇଟା ଦାନ୍ତୁନୀର ଲୋକ ଆଉ ତାଙ୍କ ରିଲେଟିଭ୍ ହୋଇଥାନ୍ତି। ସେମାନେ ସେଇ ତାଙ୍କର ବରିଆଲ ଗ୍ରାଉଣ୍ଡରୁ ତାର ମାଂସ ବି କିଛି ଖାଇ ଦେଇଛନ୍ତି। ତେଣୁକରି ତାଙ୍କ ଭିତରେ ଉତ୍ତେଜନା ଦେଖାଯାଇଥିଲା। ଆଉ ତେଣୁକରି ସେଇ ଆସାମୀ ନରେନ୍ଦ୍ର ସିଂ ଆଉ ମଧୁମିତା ସିଂଙ୍କ ବିରୁଦ୍ଧରେ ମୋକଦ୍ଦମା ରୁଜୁ ହେଇଛି। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏସବୁ ଦେଖିବା ପରେ ମନକୁ ଗୋଟିଏ ଆଶଙ୍କା ଆସୁଛି ଦର୍ଶକ ବନ୍ଧୁ, କ'ଣ ମାଳିକାରେ ଲେଖାଥିବା ବଚନ ସବୁ ସତ ହେବାକୁ ଯାଉଛି କି? ମଣିଷ ମଣିଷ ମାଂସ ଖାଇବା କଥା ମାଳିକାରେ ଉଲ୍ଲେଖ ରହିଛି ଏବଂ ଏଭଳି ଘଟଣା ଲୋକଙ୍କ ଆଖି ଆଗରେ ଘଟି ବି ଯାଇଛି, ଯାହା ଦେଖି ଏବେ ଦେହ ଥରି ଉଠୁଛି। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମ ପଠାଇଛନ୍ତି ଏହି ଖବରଟି। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖିବା ପରେ ଆପଣଙ୍କ ମନକୁ କ'ଣ ଆସୁଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।